ଜୟପୁରର ସୱାଇ ମାନସିଂ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 28ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ୯ ଓ୍ବିକେଟରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆରସିବି ଆଗରେ 174 ରନ୍ର ଲକ୍ଷ୍ୟ ଥିବାବେଳେ ଦଳ 17 ଓଭରରେ ତିନୋଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ 175 ରନ୍ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଫିଲିପ୍ ସଲ୍ଟ 65 ରନ୍ କରିଥିବା ବେଳେ ବିରାଟ କୋହଲି 62 ରନ୍ ଏବଂ ଦେବଦତ୍ତ ପଡ଼ିକଲ 40 ରନ୍ ସଂଗ୍ରହ କରିଥିଲେ। ତେବେ ଆରସିବି ଆଗରେ 174 ରନ୍ର ଲକ୍ଷ୍ୟ ଥିବାବେଳେ ଦଳ 17 ଓଭରରେ ତିନୋଟି ବଲ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇ 175 ରନ୍ କରି ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ 4 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ସେ ମାତ୍ର 47ଟି ବଲ୍ ଖେଳି ଦୁଇଟି ଛକା, 10ଟି ଚୌକା ସହ ଏହି ସ୍କୋର କରିଥିଲେ। ସେହିପରି ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 75 ରନ୍ କରିଥିବା ବେଳେ ଧ୍ରୁବ ଜୁରେଲ 35 ରନ୍ ଓ ରିୟାନ ପରାଗ 30 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ 15 ରନ୍ କରିଥିଲେ। ବେଙ୍ଗାଲୁରୁ ପକ୍ଷରୁ ଭୁବନେଶ୍ୱର କୁମାର, ୟଶ ଦୟାଲ, କୃଣାଲ ପାଣ୍ଡ୍ୟା ଏବଂ ଜସ୍ ହାଜଲଉଡ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।